ମୁନ୍ ମିଶନରେ ଇତିହାସ ରଚିଲା ଘରୋଇ ସ୍ପେସ୍ କ୍ରାଫ୍ଟ। ଚନ୍ଦ୍ରରେ ଅବତରଣ କଲା ପ୍ରଥମ ଘରୋଇ ମହାକାଶଯାନ। ଆମେରିକାର ଘରୋଇ ସ୍ପେସ୍ କ୍ରାଫ୍ଟ ଓଡିସିୟସ୍ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କରିଛି। ବିଶ୍ୱର ପ୍ରଥମ କମ୍ପାନୀ ଭାବରେ ଚନ୍ଦ୍ର ମିଶନରେ ବଡ଼ ସଫଳତା ହାସଲ କରିଛି ଆମେରିକୀୟ company Intuitive Machines. IM-1 mission of Intuitive Machine ଦ୍ୱାରା ଏହି ସଫଳତା ହାସଲ କରିଛି କମ୍ପାନୀ। ଏହି ମିଶନ ସହ 50 ବର୍ଷ ପରେ ଚନ୍ଦ୍ରକୁ ଫେରିଛି ଆମେରିକା। ଆପୋଲୋ ଯୁଗ ପରେ ପ୍ରଥମ ଥର ପାଇଁ ଆମେରିକା ଭିତ୍ତିକ ଘରୋଇ କମ୍ପାନୀର ମହାକାଶଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି, ଯାହା ଏକ ଐତିହାସିକ ଉପଲବ୍ଧି। ଦକ୍ଷିଣ ମେରୁରେ ଯେଉଁଠି ଓଡିସିୟସ୍ ଅବତରଣ କରିଛି, ସେଠାରେ ପାଣି ଥିବା ଅନୁମାନ କରାଯାଉଛି। ମହାକାଶରେ 3,84,400 କିଲୋମିଟର ଯାତ୍ରା କରି ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି ଓଡିସିୟସ୍ ସ୍ପେସ୍ କ୍ରାଫ୍ଟ। ଗତ ଗୁରୁବାର ଦିନ ଫ୍ଲୋରିଡା ସ୍ଥିତ କେପ୍ କ୍ୟାନାଭେରାଲରୁ ଅନ୍ତରୀକ୍ଷକୁ ଯାଇଥିଲା ଇଣ୍ଟୁଇଟିଭ୍ ମେସିନ୍ସର ମହାକାଶଯାନ। ରେକର୍ଡ 8 ଦିନରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। 50 ବର୍ଷ ତଳେ ଆପୋଲୋ ମିଶନ ଯାଇଥିବା ରୁଟ୍ରେ ଯାଇଥିଲା ଓଡିସିୟସ୍ ସ୍ପେସ୍ କ୍ରାଫ୍ଟ। ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରରେ ଅବତରଣ କରିଥିବା ସମସ୍ତ ମିଶନ ସରକାରୀ ଏଜେନ୍ସିର ଥିଲା। ରୁଷ ଓ ଚୀନର ସ୍ପେସ୍ କ୍ରାଫ୍ଟ ଚନ୍ଦ୍ର ଅଭିଯାନରେ ସଫଳ ହୋଇଥିଲା। ଗତବର୍ଷ ଭାରତର ଚନ୍ଦ୍ରୟାନ 3 ସଫଳ ଅବତରଣ କରିଥିଲା। ପରେ ସଫଳତାର ସହିତ ଚନ୍ଦ୍ରରେ ଓହ୍ଲାଇଥିଲା ଜାପାନର ମହାକାଶଯାନ। ଏବେ ଆମେରିକା ଘରୋଇ କମ୍ପାନୀ ଚନ୍ଦ୍ରରେ ଲେଖିଛି ନୂଆ ଇତିହାସ। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଏକ ଘରୋଇ କମ୍ପାନୀର ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରରେ ଓହ୍ଲାଇଛି ଏବଂ ବେସରକାରୀ ସଂସ୍ଥା ସ୍ପେସ୍ ଏରେନାରେ ସାମିଲ ହେବା ଏବଂ କେମିତି ଆପଣ ଏହାକୁ ଦେଖୁଛନ୍ତି? ସ୍ପେସ୍ ଟୁରିଜମର ଇଏ ଦ୍ୱାର ଉନ୍ମୁକ୍ତ କରୁଛି କି, ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ। ପ୍ରଥମ ଥର ଆମେ ଜାଣିବା ଯେ ଆମେ ଯେତେବେଳେ ଚନ୍ଦ୍ର ଅଭିଯାନ ଆରମ୍ଭ ହୋଇଥିଲା, ମଣିଷ ପ୍ରଥମେ ଯାଇ 1969 ମସିହାରେ ଯାଇ ଚନ୍ଦ୍ରରେ ପାଦ ଦେଇଥିଲେ। ତ ତା ପରଠାରୁ ବା ସେଇ ସମୟରେ କେବଳ ସରକାରୀ ଏଜେନ୍ସି ମାନେ ଅଭିଯାନ ପଠେଇବା ଗୋଟେ ବିପୁଳ ଅର୍ଥ ବ୍ୟୟ କରାଯାଇଥିଲା। ତ ସେବେଠାରୁ ବିଭିନ୍ନ ପ୍ରକାର ମଣିଷ 1972 ମସିହା ପଠାଯାଇଥିଲା। କିନ୍ତୁ ବିଗତ 50-52 ବର୍ଷ ଭିତରେ ମହାକାଶ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଘଟି ସାରିଛି। ଏବେ ପୁଣି ନାସା ଚାହୁଁଛି ମଣିଷ ପଠେଇବାକୁ ମହାକାଶକୁ। ତେଣୁ ସେଥିପାଇଁକା ସେମାନେ ବହୁତ ନିଜସ୍ୱ ଛାଡ଼ିକି ବହୁତ ଘରୋଇ କମ୍ପାନୀ ମାନଙ୍କୁ ମଧ୍ୟ ସହାୟତା ନେଉଛନ୍ତି ଆଉ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ମଧ୍ୟ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଏଇଟା IM-1 ଯୋଉଟା ଆପଣ କହୁଛନ୍ତି ଇନଷ୍ଟିଟ୍ୟୁଟ ମେସିନର, ସେଇଟା ହେଉଛି ପ୍ରଥମ ଅଭିଯାନ ଯୋଉଟାକି ଯାଇ ଚନ୍ଦ୍ରର ଦକ୍ଷିଣ ମେରୁ ପାଖାପାଖିରେ ଓହ୍ଲେଇଛି। ତା ପାଖରେ 6ଟି ପେଲୋଡ ରହିଛି, ଯାହାକି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବ ଏବଂ ତଥ୍ୟ ନାସାକୁ ଦବ। ତେଣୁ ଘରୋଇ ଅଭିଯାନ ଦ୍ୱାରା ଯେତେବେଳେ ଗୋଟିଏ ଏଭଳି ସଫଳତା ହାସଲ କରାଯାଇଛି, ନିଶ୍ଚିନ୍ତ ଭାବରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆମର ମହାକାଶ କ୍ଷେତ୍ରରେ ଆଗକୁ ଆସିବାକୁ ଯାଉଛି। ଏବଂ ଯାହା ଆପଣ କହୁଥିଲେ ଯେ ଏଇଟା ଟୁରିଜିମ କ୍ଷେତ୍ରରେ, ରିସର୍ଚ୍ଚ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବହୁତ ସହାୟକ ହେବ। କାରଣ ଗୋଟେ ଘରୋଇ ସଂସ୍ଥା ଯେତେବେଳେ ସଫଳତାର ସହିତ ଲ୍ୟାଣ୍ଡିଂ କରିପାରିଛି, ସେଟା ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ କଥା ବୋଲି ଆମେ କହିପାରିବା।
ଆଜ୍ଞା, ନିହାତି। ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହିଲେ, ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିସାରିଛି ବିଗତ ବର୍ଷମାନଙ୍କରେ ଏବଂ ଯାହା ପୂର୍ବରୁ ସ୍ୱପ୍ନ ଭଳି ଲାଗୁଥିଲା, ଏବେ ତାହା ସତ ହୋଇଛି। ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ବିପୁଳ ଅର୍ଥ ମଧ୍ୟ ଖର୍ଚ୍ଚ ହେଉଛି। ତେଣୁ ଆଗକୁ ଯେତେବେଳେ ବର୍ତ୍ତମାନ ପ୍ରାଇଭେଟ୍ ପ୍ଲେୟର୍ସ ମଧ୍ୟ ଆସିଲେଣି ମହାକାଶ ଗବେଷଣା କ୍ଷେତ୍ରରେ, ଚନ୍ଦ୍ରରେ ପ୍ରଥମ ଘରୋଇ ମହାକାଶଯାନ ଅବତରଣ କରିଛି, ଆଗକୁ କେମିତି ଦେଖୁଛନ୍ତି ଏହାର ଭବିଷ୍ୟତ?
ଦେଖନ୍ତୁ, କେବଳ ଯେ ଆମେରିକା ଘରୋଇ ସଂସ୍ଥାମାନଙ୍କୁ ଦେଉଛି ତା ନୁହେଁ, ଭାରତ ମଧ୍ୟ କେତେ ଗୁଡ଼ିଏ ଘରୋଇ ସଂସ୍ଥାମାନଙ୍କୁ ମହାକାଶ କ୍ଷେତ୍ରରେ ପ୍ରବେଶ କରିବା ପାଇଁ କିଛି ପରିମାଣରେ ବର୍ତ୍ତମାନ ଆଲାଉ କରିଛି। ଏବଂ ଭାରତରେ ମଧ୍ୟ ସ୍ପେସ୍ ଟେକ୍ନୋଲୋଜିରେ ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ ବର୍ତ୍ତମାନ ଆରମ୍ଭ ହେଲାଣି, ଆମର ବାଙ୍ଗାଲୋରରେ ହଉ, ଦିଲ୍ଲୀରେ ହଉ, ଅହମ୍ମଦାବାଦରେ ହଉ, ଯେଉଁମାନେ କି ମହାକାଶ କ୍ଷେତ୍ର ପାଇଁକା ଅନେକ ଗୁଡ଼ିଏ ଜିନିଷ କରୁଛନ୍ତି। ହୁଏତ ରକେଟ୍ କରିବା ବର୍ତ୍ତମାନ ଭାରତୀୟ କମ୍ପାନୀ ମାନଙ୍କ ପାଇଁ ସମ୍ଭବ ହେଇନାହିଁ, କିନ୍ତୁ ରକେଟ୍ ପଠେଇବା ପାଇଁ ଯେଉଁ ଯନ୍ତ୍ରପାତି ଦରକାର, ତାର କମ୍ୟୁନିକେସନ ସିଷ୍ଟମ ବହୁତ ଗୁଡ଼ିଏ ଘରୋଇ କମ୍ପାନୀ ଏବେ ମଧ୍ୟ କଲେଣି। ତେଣୁ ଯେତେ ଗୁଡ଼ିଏ ଘରୋଇ କମ୍ପାନୀ ଆସିବେ, ତାର କ୍ୱାଲିଟି ଏବଂ ପ୍ରାଇସିଂ ନିଶ୍ଚିନ୍ତ ଭାବରେ କମିଯିବ, କାରଣ ସେଟା କମ୍ପିଟେଟିଭ ହେଇଯିବ, କମ୍ପିଟିସନ ହବ। ତେଣୁ ଭବିଷ୍ୟତରେ ଯେତେବେଳେ ଅନେକ ଗୁଡ଼ିଏ କମ୍ପାନୀ ଆସିଯିବେ, ଯେଉଁମାନେ କି ସରକାରଙ୍କର, ବିଭିନ୍ନ ଦେଶର ସରକାରଙ୍କ ପୃଷ୍ଠପୋଷକରେ କାମ କରିବେ, ସେତେବେଳେ ଆମେ ନିଶ୍ଚିନ୍ତ ଭାବରେ ମହାକାଶକୁ ଯିବା ସୁଗମ ହେଇଯିବ, ପଥ ସୁଗମ ହେଇଯିବ। ଏବଂ ଯେମିତି ଆପଣ କହୁଥିଲେ, ବୁଲିବା ପାଇଁ ହୁଏତ ଯାହା ପାଖରେ ପଇସା ଅଛି, ସେମାନେ କିଛି ସମୟ ପାଇଁ ବା କିଛି ଦିନ ପାଇଁ ମହାକାଶକୁ ଯାଇ ବୁଲିକି ପୁଣି ଫେରି ଆସିପାରିବେ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ହବା ପାଇଁ ଟିକେ କିଛି ସମୟ ଲାଗିବ।
ଏବଂ ମହାକାଶ କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ହେଇଛି ଏବଂ ଆଗକୁ ମଧ୍ୟ ହେବାକୁ ଯାଉଛି। ଆଉ ଯୋଉଟାକି ବହୁତ ଖର୍ଚ୍ଚ, ବହୁତ ବ୍ୟୟବହୁଳ ହେଲେ ମଧ୍ୟ ବର୍ତ୍ତମାନ ତାକୁ ସମସ୍ତେ ଆଦରିବାକୁ ଆରମ୍ଭ କଲେଣି ବିଭିନ୍ନ ପ୍ରାଇଭେଟ କମ୍ପାନୀ। ତେଣୁ ନିଶ୍ଚିନ୍ତ ଭାବରେ ସେମାନେ ଚାହିଁବେ ଯେ ସେମାନେ କିପରି ସୁଲଭ ମୂଲ୍ୟରେ ଲୋକଙ୍କୁ ନେଇପାରିବେ, ଆଣିପାରିବେ। ଏବଂ ପ୍ରାଇଭେଟ କମ୍ପାନୀର ସବୁବେଳେ ଯେହେତୁ ଗୋଟେ ପ୍ରଫିଟ୍ ମୋଟିଭ ଥାଏ, ତାହା ମଧ୍ୟ ଗୋଟେ ୱାର୍କଆଉଟ୍ ସେମାନେ କରିବେ। ଆଉ ଭବିଷ୍ୟତକୁ, ବହୁତ ସୁଦୂର ଭବିଷ୍ୟତକୁ ଆଖିରେ ରଖି ଏଭଳିଆ କାର୍ଯ୍ୟକ୍ରମ ସବୁ ଆଗକୁ ନିଆଯାଉଛି।
ତ ଯେଉଁମାନଙ୍କ ପାଖରେ ଡକ୍ଟର ପଟ୍ଟନାୟକ ଅର୍ଥ ରହୁଛି, ସେମାନେ ଜହ୍ନକୁ ବୁଲିବାକୁ ଯାଇପାରିବେ?
ନିଶ୍ଚିନ୍ତ ଭାବରେ। ବର୍ତ୍ତମାନ ପ୍ରାରମ୍ଭିକ ସମୟରେ ଅଲରେଡି ମହାକାଶକୁ କିଛି ଲୋକ ଯାଇ ବୁଲିକି ଆସି ସାରିଲେଣି, ଆପଣ ଜାଣିଥିବେ ସେଟା, ଯୋଉଟାକି ଆମେ ସ୍ପେସ୍ ଟୁରିଜିମ କହୁଛେ। ଏପରି ହେଇପାରେ ଚନ୍ଦ୍ରକୁ ମଧ୍ୟ ଲୋକ କିଛି ଦିନ ପରେ ଯିବେ। କିନ୍ତୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ବା ଇନିସିଆଲ ଷ୍ଟେଜରେ ସେତେବେଳେ ନିଶ୍ଚିନ୍ତ ଏଇଟା ବହୁତ ବ୍ୟୟବହୁଳ ହେବ। କିନ୍ତୁ ଯଦି ତାର ଆଦୃତତା ବଢିବ, ବ୍ୟବହାର ବହୁତ ବଢିବ, ବାରମ୍ବାର ଏଇଭଳିଆ କାମ ହବ, ନିଶ୍ଚିନ୍ତ ଭାବରେ ତାର ବହୁତ କମ ଖର୍ଚ୍ଚରେ ହେଇପାରିବ। ଯେମିତି ଭାରତ ବର୍ତ୍ତମାନ ବିଶ୍ୱର ସବୁଠୁ କମ ଖର୍ଚ୍ଚରେ ରକେଟ ପଠେଇ ପାରୁଛି, ହୁଏତ ଏପରି ଦିନ ଆସିବ ଯେତେବେଳେ କି ଚନ୍ଦ୍ରକୁ ଯାଇ ଲୋକ 2-4 ଦିନ ରହି ପୁଣି ଫେରିକି ଆସିପାରିବେ। ତେଣୁ ସେଇଟା ପ୍ରଥମେ କିଛି ଧନୀ ଲୋକଙ୍କ ପାଇଁ ହୁଏତ ସଫଳ ହବ, କିନ୍ତୁ ପରେ ସାଧାରଣ ଲୋକ ପାଇଁକା ସଫଳ। ଯେମିତି ଆପଣ ଦେଖିବେ, ପୂର୍ବରୁ ଭାରତରୁ ବିଦେଶକୁ ଯାଉଥିବା ଲୋକମାନଙ୍କ ସଂଖ୍ୟା ବୁଲିବା ପାଇଁ ବହୁତ କମ ଥିଲା, କିନ୍ତୁ ସେଗୁଡ଼ାକ ଯେହେତୁ ଅଧିକ ଲୋକରୁ ଅଧିକ ଲୋକ ଗଲେ, ତା ବର୍ତ୍ତମାନ ବହୁତ ଶସ୍ତା ହେଇଗଲାଣି। ଠିକ ସେଇଭଳିଆ ଚନ୍ଦ୍ରକୁ ବା ମହାକାଶକୁ ଯିବା ମଧ୍ୟ ଶସ୍ତା ହେଇଯିବ। ତେଣୁ ସାଧାରଣ ଲୋକଟି ଚାହିଁଲେ ମଧ୍ୟ ଯାଇ ବୁଲିକି ଆସିପାରିବେ।
ଆଜ୍ଞା, ଏବଂ ଯେଉଁ ଚନ୍ଦ୍ର ଅନେକ ରହସ୍ୟ ଭିତରେ ଥିଲା ପୂର୍ବରୁ, ତେଣୁ ବର୍ତ୍ତମାନ ଆମେ କହିପାରିବା ରହସ୍ୟ ଉଦ୍ଘାଟନ ସବୁ ଆଗକୁ ହେବାକୁ ଯାଉଛି।
ଦେଖନ୍ତୁ, ଚନ୍ଦ୍ର ବିଷୟରେ ତ ବହୁତ ଗୁଡ଼ିଏ ତଥ୍ୟ ଆମେ ଜାଣି ସାରିଲେଣି, କିନ୍ତୁ ତଥାପି ଅନେକ ଗୁଡ଼ିଏ ତଥ୍ୟ ରହିଛି ଯୋଉଟାକି ଆମେ ଜାଣିପାରି ନାହିଁ। କିନ୍ତୁ ଗୋଟେ ସାଧାରଣ ତଥ୍ୟ, ମାନେ ଗୋଟେ ବେସିକ ନଲେଜ ଆମର ଚନ୍ଦ୍ର ବିଷୟରେ ହେଇସାରିଛି। ଆଉ ଅଧିକରୁ ଅଧିକ ତଥ୍ୟ ଯାହା ମିଳିବ, ସେଟା ଆମ ପାଇଁ ଆଡିସନ ହବ। ଯେମିତିକି ସବୁଠୁ ବଡ଼ ତଥ୍ୟ ଆମେ ଅପେକ୍ଷା ରହିଛୁ ଯେ ସେଠି ରହିଥିବା ହିଲିୟମ 3, ଯଦି ହିଲିୟମ 3 ରହିଥିବାର ସମ୍ଭାବନା ରହିଛି ବା ସୂଚନା ମିଳୁଛି, କିନ୍ତୁ ତାକୁ କେତେ ପରିମାଣ ରହିଛି ସେ ସୂଚନା ନାହିଁ। ଯଦି ଆମେ ଯଥେଷ୍ଟ ପରିମାଣରେ ହିଲିୟମ 3 ଚନ୍ଦ୍ରରୁ ପାଇଯାଇପାରିବା କେବେ ନା କେବେ, ସେଇଟା ଗୋଟେ ଆମ ପାଇଁକା, ପୃଥିବୀବାସୀଙ୍କ ପାଇଁ ଗୋଟେ ମାନେ ବରଦାନ ବୋଲି ଆମେ କହିପାରିବା, ଯାହାଦ୍ୱାରା କି ଆମେ ପୃଥିବୀର ସବୁ ପ୍ରକାର ଶକ୍ତି ସଙ୍କଟକୁ ଦୂର କରିଦେଇପାରିବା। ତେଣୁ ଅଧିକ କିଛି ତଥ୍ୟ ମଧ୍ୟ ହୁଏତ ଭବିଷ୍ୟତରେ ଯେତେବେଳେ ଗବେଷଣା କରାଯିବ, ଅଧିକରୁ ଅଧିକ ଲୋକ ଯିବେ, ଅଧିକରୁ ଅଧିକ ତଥ୍ୟ ପାଇବା, ସେତେବେଳେ ଆମ ପାଇଁକା ନିଶ୍ଚିନ୍ତ ଭାବରେ ମାନବ ସମାଜ ପାଇଁ ସେଟା ବହୁତ କାର୍ଯ୍ୟରେ ଲାଗିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ପଟ୍ଟନାୟକ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ଆଲୋଚନା କରୁଥିଲେ। ମୁନ୍ ମିଶନରେ ଇତିହାସ ରଚିଛି ଘରୋଇ ସ୍ପେସ୍ କ୍ରାଫ୍ଟ। ଚନ୍ଦ୍ରରେ ପ୍ରଥମ ଘରୋଇ ମହାକାଶ ଯାନ ଅବତରଣ କରିଛି ଏବଂ ନୂଆ ଇତିହାସ ଚନ୍ଦ୍ରରେ ଲେଖିଛି ଘରୋଇ କମ୍ପାନୀ। କାରଣ ପୂର୍ବରୁ କେବଳ ସରକାରୀ ଏଜେନ୍ସି ହିଁ ଚନ୍ଦ୍ରରେ ଅବତରଣ କରିଥିଲା, ବିଭିନ୍ନ ଦେଶ ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ, କିନ୍ତୁ ବର୍ତ୍ତମାନ ଏକ ଘରୋଇ କମ୍ପାନୀର ସ୍ପେସ୍ କ୍ରାଫ୍ଟ ମହାକାଶ ଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ଆମେ ଆଲୋଚନା କରୁଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀଙ୍କ ସହ।